କ'ଣ କହିଲ ଶକ୍ତି ପ୍ରସାଦ? ଆରେ, ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୋ ସ୍ୱାମୀ ରିତେଶକୁ ମୋ ହାତ ଛାଡ଼ି ଦେଇଛି, ହେଲେ ତମେ ଶେଷରେ ମତେ ବି ଛାଡ଼ିଦେଲ। ତମରି କଥା ମାନି ମୁଁ 100 ପୁଅଙ୍କର ବେଡ୍ ପାର୍ଟନର ହେଇଛି, ହେଲେ ଶେଷରେ ତମେ ମତେ ଛାଡ଼ି ଚାଲିଯାଉଛ। ବା ଶକ୍ତି ବା। ସମସ୍ତଙ୍କୁ ମୋର ପ୍ରଥମେ ଭୂମିଷ୍ଠ ନମସ୍କାର, କାହିଁକି ନା ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଡ୍ରାମା ତ କରୁଥିଲି, ଯାହା ହଉ thank you ଦେବି ନାଟ୍ୟ ମଣ୍ଡପର ଯିଏ ଅଛନ୍ତି ସହପ୍ରଯୋଜିକା ଆଉ ପ୍ରଯୋଜିକା, ଯାହା ହଉ ମୋତେ ଏତେ ବଡ଼ ଚାନ୍ସ ଦେଇଛନ୍ତି, thank you ଜଣେଇବି। ଆଜ୍ଞା, ଆଜି ଲେଡି ଆମର ଚାରି ଗୋଟି ନାଟକ ହେଉଛି, ତା ଦେହରେ ଆମର ଅନୁସନ୍ଧାନ ନାଟକ ହେଉଛି ଲେଡି ଗ୍ୟାଙ୍ଗଷ୍ଟାର, ଆଉ ଗୋଟେ ଆମର ନାଟକ ଅଛି ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ଚାରୋଟି ନାଟକ ଆମର ରିଭିଲ୍ ହେଇଛି, ଗୋଟେ ବାରଗାଲ ଆଉ ଗୋଟେ ମଣିମା ଶୁଣିମା ହେଉ ଗରିବଙ୍କ ଡାକ। ତ ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଆମ ନାଟ୍ୟ ମଣ୍ଡପକୁ ବୁକ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ମାନେ ବଲିଉଡ଼ର ସିଙ୍ଗର ଅଛନ୍ତି, ଅଲିଉଡ଼ର ସିଙ୍ଗର ଅଛନ୍ତି, ମାନେ ବହୁତ ଭଲ ଭଲ ଜିନିଷ ଅଛି। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ଭଲ ଲାଗିବ। ହଁ, ଗୁଡୁ ଭାଇ ଅଛନ୍ତି, ଇଏ ଅଛନ୍ତି କି ଆମର କ୍ୟାରେକ୍ଟରରେ ବି ଅଛନ୍ତି, ୱିଥ୍ କମେଡ଼ିରେ ବି ଅଛନ୍ତି, ଦୁଇଟା ଜିନିଷ ଅଛନ୍ତି ସେ। ହଁ, 100%। ଏମିତିରେ ତ ଗୁଡୁ ଭାଇ ରିହର୍ସାଲରେ ଆମେ ତାଙ୍କୁ ଦେଖି ହସୁଛୁ ବହୁତ ସାରା, ସେ ଯେମିତି କମେଡ଼ି କରୁଛନ୍ତି। ମୁଁ ଭାବୁଛି ବୋଧେ ଯେତେବେଳେ ଆମର ପାର୍ଟି ବାହାରିବ ସ୍ପେଶାଲ ବୋଧେ ଗୁଡୁ ଭାଇଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ହବ। ଆଜ୍ଞା।
ମ୍ୟାଡ଼ାମ, ହସୁଛନ୍ତି, ଆଗକୁ ଟିକେ
ଆଜ୍ଞା। ସେ ତ ମୋତେ ପ୍ରତ୍ୟେକ ଦିନ ମୁଁ ଯଦି କିଛି ଘରୁ ଯଦି କ'ଣ ଅଫସାଇଡ଼୍ରେ ଆସିଥିବି, ସେ କିଛି ନା କିଛି ମୋତେ ଗୋଟେ କହିକି ହସେଇବେ। ଆଜ୍ଞା ହଁ, ବହୁତ ସିନିୟର କଳାକାର ମାନେ ଅଛନ୍ତି, ମାନେ ସେମାନଙ୍କ ସହିତ ମୋତେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆଉ ସବୁଠୁ ଭଲ କଥା ହେଉଛି ଏଠି କେହି ରିଜେକ୍ଟ ହେଉନାହାନ୍ତି। ମୁଁ ଯାହା ଶୁଣିଥିଲି ସୋସିଆଲ ମିଡ଼ିଆରେ କି ନ୍ୟୁ କଳାକାର ଆସିଲେ ମାନେ ପୁରୁଣା କଳାକାର ମାନେ ରାଗିଂ କରନ୍ତି, ତାଙ୍କୁ ଇଏ କରନ୍ତି, କିନ୍ତୁ ଏଠି ସେସବୁ ଜିନିଷ ଆଜ୍ଞା ସହଯୋଗ ବହୁତ କୋଅପରେଟ୍। ମୁଁ ଯେହେତୁ ନୂଆ, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଶିଖିବା ପାଇଁ, କିନ୍ତୁ ମୋ କୋ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରୁଛନ୍ତି।
ଡରନି, ମୁଁ ବତେଇଦେବି ହେଲା।
ଆଜ୍ଞା। ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ସୋସିଆଲ ମିଡ଼ିଆରୁ ମ୍ୟାମ୍ଙ୍କ ଫୋନ୍ ପାଇଥିଲି, ଆପଣଙ୍କ ଥ୍ରୋରୁ ହିଁ ପାଇଥିଲି, ବିକାଶ ଭାଇଙ୍କ ଥ୍ରୋରୁ। କାହିଁକିନା ମୋର ଷ୍ଟାର୍ଟିଂ ଯାତ୍ରା ଲାଇନ୍କୁ ଆସିବା ମୋତେ ସୋସିଆଲ ମିଡ଼ିଆ ଆଣିଛି, ଆଉ ସୋସିଆଲ ମିଡ଼ିଆରେ ସେଇ ପର୍ସନ୍ ହେଉଛନ୍ତି ବିକାଶ ଭାଇ, ଯିଏକି ମ୍ୟାମ୍ଙ୍କ ପାଖରେ ମୋର ପ୍ରୋଫାଇଲ୍ ଦେଖେଇଥିଲେ, I think ମୋତେ ପ୍ରୋଫାଇଲ୍ ଦେଖେଇଥିଲେ, ମୋ ବିଷୟରେ କିଛି କହିଥିଲେ। ମ୍ୟାମ୍ ଇଣ୍ଟରେଷ୍ଟ ହେଇକି ଭାଇଙ୍କୁ ମୋ ନମ୍ବର ମାଗିଥିଲେ, ଆଉ ଭାଇଙ୍କ ଥ୍ରୋରେ ମୁଁ ଆସିଛି। ଆଉ ସ୍ପେଶାଲ thank you ଦେବି ବିକାଶ ଭାଇଙ୍କୁ।
ମ୍ୟାଡ଼ାମ, ରାଜମହଲ ଛକରେ ଆପଣ ଆପଣଙ୍କର ପରିଚୟ ଖୋଜୁଥିଲେ, ଆଜି ପରିଚୟ ପାଇଛନ୍ତି।
ଆଜ୍ଞା।
କେମିତି ଥିଲା ଏ ଜର୍ଣ୍ଣିଟା ଆଉ ଆଜି କେତେ ଖୁସି ଅଛନ୍ତି?
100%, 100% ମୋ ପରିଚୟ କେଉଁଠି ନା କେଉଁଠି ହଜି ଯାଇଥିଲା, ଯାହାକୁ ମୁଁ ପାଇପାରିନଥିଲି। ମୁଁ ଭାବୁଛି ବୋଧେ ମୋ ପରିଚୟ ପାଇବାର ଗୋଟେ ପାହାଚ ମୁଁ ସକ୍ସେସ୍ ହେଇଛି। ଆଗକୁ ବହୁତ କିଛି କରିବାର ଅଛି, ମୋତେ କଷ୍ଟ, ମୋତେ ବହୁତ ହାର୍ଡ଼ୱାର୍କ କରିବାର ଅଛି। ହାର୍ଡ଼ୱାର୍କ କଲେ ମୁଁ ସେକେଣ୍ଡ ପାହାଚ ଯିବି।
ଘରେ ଯେତେବେଳେ ଜାଣିଲେ ଆପଣଙ୍କ ଘରେ ଆପଣ ଯାତ୍ରା ପାର୍ଟିରେ ଆପଣଙ୍କୁ ଅଫର ମିଳିଛି, ଆପଣ ଆକ୍ଟିଂ କରୁଛନ୍ତି ବୋଲି, କେତେ ଖୁସି ଥିଲେ?
ଘରେ ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି କି ମୋତେ ଏଇ ଯାତ୍ରାରେ ଗୋଟେ ଅଫର୍ ମିଳିକି ବହୁତ ବଡ଼ ବେନିଫିଟ୍ ହେଇଛି। କ'ଣ କି ମୋତେ ଯେଉଁମାନେ ଗ୍ରହଣ କରୁନଥିଲେ, ଯେଉଁମାନେ ମୋତେ ଘୃଣା କରୁଥିଲେ, ସେମାନେ ମୋତେ ଏବେ 10 ଥର ମେସେଜ କରୁଛନ୍ତି, ଆମେ ଟିକେ ତୋ ସହିତ ଦେଖା ହବୁ, ତୋ ସହିତ କଥା ହବୁ। ମାନେ ବୁଝିପାରୁଛନ୍ତି, ଯେହେତୁ ମୁଁ ଗୋଟେ ପ୍ଲାଟଫର୍ମକୁ ଆସିଯାଇଛି ନା। ଆଉ ଘର ଲୋକ ବି ମୋତେ ଗୋଟେ କଥା କହିଥିଲେ କି ଯଦି ତୁ ସେ ଲାଇନରେ ଯାଇଛୁ, ତୁ କିଛି କଲା ପରେ ଆମ ପାଖକୁ ରିଟର୍ନ କରିବୁ। ଏବେ ବୋଧେ ଗ୍ରହଣ କରୁଛନ୍ତି ମୋତେ, ବହୁତ ଭଲସେ ମିଶୁଛନ୍ତି। ଘର ଫ୍ୟାମିଲି ତ ମିଶୁଛି, ଫ୍ୟାମିଲିର ଆଉ କିଛି କିଛି ଲୋକ ଥିଲେ ଯେଉଁମାନେ ଆମ ଯେଉଁ କୁହନ୍ତିନି ଭାଇଆ, ସେଇମାନେ ତ ନିହାତି ଭାବରେ ମୋତେ କେଉଁଠି ନା କେଉଁଠି ଗୋଟେ ବଞ୍ଚିବାର ଗୋଟେ ଭଲ ପ୍ରୟାସ ଦେଖେଇଛି। ଆଉ ନିଶ୍ଚିନ୍ତ ଭାବରେ କହିବି କି ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ।
ଏଇଟା ସଠିକ ପରିଚୟ ନା ଆଉ କିଛି ଅଛି?
ଡାଇଲଗ ଗୋଟେ ଶୁଣିବା।
ନାଇଁ, ଏଇଟା ହେଉଛି ମୋର ସଠିକ ପରିଚୟ, ଆଉ କିଛି ହିଁ ନାହିଁ।
ଗୋଟେ ଡାଇଲଗ ଗୋଟେ ଶୁଣିବା।
ହଁ, ଡାଇଲଗ।
କିଛି ବି ଗୋଟେ ଲଭ୍ ସିନ୍।
କ'ଣ କହିଲ ଶକ୍ତି ପ୍ରସାଦ? ଆରେ, ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୋ ସ୍ୱାମୀ ରିତେଶକୁ ମୋ ହାତ ଛାଡ଼ି ଦେଇଛି, ହେଲେ ତମେ ଶେଷରେ ମୋତେ ବି ଛାଡ଼ିଦେଲ। ତମରି କଥା ମାନି ମୁଁ 100 ପୁଅଙ୍କର ବେଡ୍ ପାର୍ଟନର ହେଇଛି, ହେଲେ ଶେଷରେ ତମେ ମୋତେ ଛାଡ଼ି ଚାଲିଯାଉଛ। ବା ଶକ୍ତି ବା। ଗୋଟେ ଛୋଟ ଡାଇଲଗ ଆଜ୍ଞା, ସେଠି ମୋର କ୍ୟାରେକ୍ଟର ଅଛି ମୋର। ନାଇଁ, ମୁଁ ଆକ୍ଚୁଆଲି ସେ କ୍ୟାରେକ୍ଟରରେ ଗୋଟେ ଭିଲିଆନକୁ ଭଲ ପାଉଛି, ସ୍ୱାମୀକୁ ଛାଡ଼ି ଦେଇଛି, ସ୍ୱାମୀଙ୍କୁ ବହୁତ ଅତ୍ୟାଚାର କରୁଛି।
କିଛି ନାହିଁ।
ନାଇଁ, ମୋତେ ସେମିତି କେହି କରିବେନି।